ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ 77ତମ ସ୍ୱାଧୀନତା ଦିବସ ସହିତ ରକ୍ତଦାନ ଶିବିର ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ଏଲ୍ ଅରବିନ୍ଦ ଠାଲେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ବାଲିପାଟଣା ବ୍ଲକର ତହସିଲଦାରଙ୍କ ସହିତ ପ୍ରଶାସନିକ ଡକ୍ଟର ମାନବ ସାର୍ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସାର୍ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଗତ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବାଳକାଟି ଅଧୀନରେ କେତେକ ଗ୍ରାମରେ ନବଦମ୍ପତିମାନଙ୍କୁ ନବଦମ୍ପତି କିଟ୍ ପ୍ରଦାନ କରି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସରଙ୍କୁ ଜନସାଧାରଣ ବହୁତ ପ୍ରଶଂସା ସହିତ 77ତମ ସ୍ୱାଧୀନତା ଦିବସରେ ଲୋକଙ୍କୁ ରକ୍ତଦାନ କରି ଚିରସ୍ମରଣୀୟ ହୋଇପାରିବେ ବୋଲି ଲୋକମାନେ ମତ ପ୍ରକାଶ କରିଥିଲେ। ଏହି ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ଏହା ଯେ ଏବେ ଆମେ ଦେଶରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉ, ଯାହାଦ୍ୱାରା ଆମ ଶରୀରରେ ରକ୍ତରେ ପ୍ଲେଟଲେଟ୍ ନିମ୍ନ ଅବସ୍ଥା ଆସିବା ପରେ ପରେ ରୋଗୀଟି ସୁସ୍ଥ ହେଲେ ସେମାନଙ୍କର ରକ୍ତର ଆବଶ୍ୟକତା ହେତୁ ଆଜି ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଭୟ ନ ସୃଷ୍ଟି ହେବା ପାଇଁ ରକ୍ତଦାନ ଶିବିରରେ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ତନ୍ମୟୀ ତ୍ରିପାଠୀ ରକ୍ତଦାନ କରିଥିଲେ। ସମୁଦାୟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥିରେ ମହିଳାମାନେ ଅଂଶଗ୍ରହଣ କରି 24 ୟୁନିଟ୍ ରକ୍ତ ପ୍ରଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।